ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପିଲାମାନେ, ଆଜିର କ୍ଲାସ୍ରେ ତୁମେ ଭୌତିକ ବିଜ୍ଞାନର ଯେଉଁ ଡାଉଟ୍ ସବୁ ପଚାରିଛ, ସେଇ ଡାଉଟ୍ ଗୁଡ଼ିକ ଭିତରୁ କିଛି ଭଲ ଭଲ ପ୍ରଶ୍ନର ଆଲୋଚନା କରିବା। କିନ୍ତୁ ଆମର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଯେମିତି ଆମର ଡେଲି ଗୋଟେ ଛୋଟିଆ କୁଇଜ୍ କରୁଛେ, ଆଜିର କ୍ଲାସ୍କୁ ସେଇ କୁଇଜ୍ରୁ ହିଁ ଆରମ୍ଭ କରିବା। ତ କୁଇଜ୍ ପାଇଁ ପିଲାମାନେ, ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, In which language did Gautama Buddha deliver his sermons? ତାର ଓଡ଼ିଆ ଅର୍ଥ ହେଉଛି, ଗୌତମ ବୁଦ୍ଧ କେଉଁ ଭାଷାରେ ନିଜର ଧର୍ମ ପ୍ରଚାର କରିଥିଲେ? ତ ତୁମ ପାଖରେ ଚାରିଟା ଅପସନ୍ ଦିଆଯାଇଛି। ଅପସନ୍ ଏ ହେଲା ଅବଧି, ଅପସନ୍ ବି ହେଉଛି ମଗଧି, ଅପସନ୍ ସି ହେଲା ପାଲି ଏବଂ ଅପସନ୍ ଡି ହେଲା ମୈଥିଲି। ତ ଏଇ ଚାରିଟା ଭାଷା ଭିତରୁ ଗୌତମ ବୁଦ୍ଧ ତାଙ୍କର ଧର୍ମକୁ କେଉଁ ଭାଷାରେ ପ୍ରଚାର କରିଥିଲେ? ଏଟା ନିଶ୍ଚୟ ତୁମେ ଜାଣିଥିବ କିମ୍ବା କେଉଁଠି ପଢ଼ିଥିବ। ମନେ ପକେଇକି କୁହ, ୟାର ଠିକ୍ ଉତ୍ତର କେଉଁଟି ହେବ? ତ ତମ ପାଖରେ ପିଲାମାନେ 5 ସେକେଣ୍ଡସର ଟାଇମ୍ ଅଛି। ଫଟାଫଟ ନିଜର ଆନ୍ସରକୁ ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ। ଓକେ, ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପାଲି। ଗୌତମ ବୁଦ୍ଧ ପାଲି ଭାଷାରେ ନିଜର ଧର୍ମ ପ୍ରଚାର କରିଥିଲେ। ସେଥିପାଇଁ ବୌଦ୍ଧ ଧର୍ମର ପୁରାତନ ଗ୍ରନ୍ଥ, ସର୍ବପୁରାତନ ଗ୍ରନ୍ଥ ଯେଉଁ ସବୁ ରହିଛି, ସେଗୁଡ଼ିକ ମଧ୍ୟ ପାଲି ଭାଷାରେ ହିଁ ଲେଖାଯାଇଛି। ଓକେ, ତ ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which river is mentioned in the Rigveda as Naditama or mother of streams? ଏହାର ଅର୍ଥ ହେଉଛି, ଋଗ୍ବେଦରେ କେଉଁ ନଦୀକୁ ନଦୀତମ ବୋଲି ସମ୍ବୋଧିତ କରାଯାଇଛି? ନଦୀତମର ଅର୍ଥ ହେଉଛି ମଦର ଅଫ୍ ଷ୍ଟ୍ରିମ୍ସ, ମାନେ ସବୁ ନଦୀମାନଙ୍କର ମାତା, କିମ୍ବା ତୁମେ କହିପାର ସବୁଠାରୁ ଶ୍ରେଷ୍ଠ ନଦୀ। ତ ଋଗ୍ବେଦରେ କେଉଁ ନଦୀକୁ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ବଡ଼ ନଦୀ ବୋଲି ମାନ୍ୟତା ଅଛି? ତ ଆମର ଚାରିଟା ଅପସନ୍ ହେଉଛି, ଅପସନ୍ ଏ ହେଲା ଗଙ୍ଗା, ଅପସନ୍ ବି ହେଉଛି ଯମୁନା, ଅପସନ୍ ସି ହେଉଛି ସିନ୍ଧୁ ଏବଂ ଅପସନ୍ ଡି ହେଉଛି ସରସ୍ୱତୀ। ତ ଏଇ ଚାରିଟା ନଦୀ ଭିତରୁ ରାଇଟ୍ ଆନ୍ସର କୋଉଟା ହେବ ପିଲାମାନେ? ଚାଟ୍ ବକ୍ସରେ ନିଜର ଉତ୍ତରକୁ ଟାଇପ୍ କର ଫଟାଫଟ। ଋଗ୍ବେଦରେ କେଉଁ ନଦୀକୁ ନଦୀତମ ବା ସବୁଠାରୁ ଶ୍ରେଷ୍ଠ ନଦୀ ବୋଲି ମାନ୍ୟତା ଦିଆଯାଇଛି? ଏଇ ଚାରିଟା ଯାକ ନଦୀ ଭାରତର ଇତିହାସ ଓ ଭୂଗୋଳ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସରସ୍ୱତୀ ନଦୀ ଆଉ ଏବେ ନାହିଁ, ବିଲୁପ୍ତ ହେଇଗଲାଣି। କିନ୍ତୁ ଯେତେବେଳେ ସରସ୍ୱତୀ ରିଭର ଥିଲା, ସରସ୍ୱତୀ ନଦୀ ଆଗରୁ ଯେତେବେଳେ ବହୁଥିଲା, ସେତେବେଳେ ସେଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର ଥିଲା। ତ ଏଇ ଚାରିଟା ଯାକ ଅପସନ୍ ଭିତରୁ ରାଇଟ୍ ଆନ୍ସର କୋଉଟା? ଓକେ, ବହୁତ ଜଣ ଏହାର ଉତ୍ତର ଦେଇସାରିଲଣି। ତ ପିଲାମାନେ, ମୁଁ ତୁମକୁ କହିଦିଏ, ରାଇଟ୍ ଆନ୍ସର ହେଉଛି ସରସ୍ୱତୀ ବା ଅପସନ୍ ଡି। ତ ଯେଉଁମାନେ ଏହାର ସଠିକ୍ ଉତ୍ତର ଦେଲ, ଭେରି ଗୁଡ୍, କଂଗ୍ରାଚୁଲେସନ୍ସ। ପିଲାମାନେ, ଏଠି ଟିକେ ତୁମକୁ କହି ରଖେ, ସରସ୍ୱତୀ ନଦୀ ତମେ ଜାଣିଛ ଏବେ ଆଉ ପ୍ରବାହିତ ହେଉନି, ବହୁତ ଦିନ ଆଗରୁ ସେଟା ବିଲୁପ୍ତ ହେଇଗଲାଣି। ତ ଏମିତି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସରସ୍ୱତୀ ନଦୀ ଖ୍ରୀଷ୍ଟପୂର୍ବ 2000 ଶତାବ୍ଦୀରୁ 1100 ଶତାବ୍ଦୀ ଭିତରେ ବିଲୁପ୍ତ ହେଇଛି। ଓକେ, ତାମାନେ ଆମେ କହିପାରିବା ସରସ୍ୱତୀ ନଦୀ ବିଗତ 4000 ବର୍ଷ ପୂର୍ବରୁ ପୁରା ଆକ୍ଟିଭ ଥିଲା। ତ ଯଦି ସରସ୍ୱତୀ ନଦୀ ବିଷୟରେ ଋଗ୍ବେଦରେ ବର୍ଣ୍ଣନା ଅଛି, ଆଉ ସରସ୍ୱତୀ ନଦୀ 4000 ବର୍ଷ ପୂର୍ବରୁ ପ୍ରବାହିତ ହେଉଥିଲା, 4000 ବର୍ଷ ହେଲାଣି ସରସ୍ୱତୀ ବିଲୁପ୍ତ ହେଇସାରିଲାଣି, ତାମାନେ ତୁମେ ବୁଝିପାରୁଥିବ ଋଗ୍ବେଦ କେତେ ପୁରୁଣା। ତ ଋଗ୍ବେଦ ହେଉଛି ଆମର ସର୍ବପୁରାତନ ଗ୍ରନ୍ଥ, କିମ୍ବା ଏମିତି ବି କହିପାର ଋଗ୍ବେଦ ହେଉଛି ପୃଥିବୀର ସର୍ବପୁରାତନ ଗ୍ରନ୍ଥ। ଓକେ, ତ ପିଲାମାନେ, ଆମର କୁଇଜ୍ର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଏଇଟା ଗୋଟେ ମସଜିଦର ଚିତ୍ର, ଯେଉଁଠି ମୁସଲମାନ ମାନେ ପ୍ରେୟାର କରନ୍ତି, ସେଇଭଳି ଗୋଟେ ମସଜିଦର ଚିତ୍ର। ତ କ୍ୱେଶ୍ଚିନ୍ ହେଉଛି, Which is the first mosque to be built in India? ମାନେ ଭାରତରେ ତିଆରି ହେଇଥିବା ସର୍ବପ୍ରଥମ ମସଜିଦ କୋଉଠି? ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇଟା ହେଉଛି ସେଇ ମସଜିଦର ଚିତ୍ର। ତ ତମ ପାଖରେ ଚାରିଟା ଅପସନ୍ ଅଛି ପିଲାମାନେ। ଅପସନ୍ ଏ ହେଲା ଚେରାମାନ ଜୁମା ମସଜିଦ, କେରଳ। ଅପସନ୍ ବି ହେଲା ଜାମା ମସଜିଦ, ଦିଲ୍ଲୀ। ଅପସନ୍ ସି ହେଲା ପାଲାଇଆ ଜୁମ୍ମା ପାଲ୍ଲି, ତାମିଲନାଡୁ। ଆଉ ଅପସନ୍ ଡି ହେଉଛି କାଜିମାର ବିଗ୍ ମସ୍କ, ତାମିଲନାଡୁ। ତ ଏଇ ଚାରିଟା ମସଜିଦ ଭିତରୁ ଭାରତରେ ସବୁଠୁ ପୁରୁଣା ମସଜିଦ୍ କେଉଁଟି, ଯେଉଁଟାକି ସର୍ବପ୍ରଥମେ ଭାରତରେ କେଉଁଠି ମସଜିଦ୍ ବିଲ୍ଡ କରାଯାଇଥିଲା, ତିଆରି କରାଯାଇଥିଲା? ତ ଏ ଚାରିଟା ଅପସନ୍ ଭିତରୁ କେଉଁଟା ତୁମକୁ ଲାଗୁଛି ଠିକ୍ ଉତ୍ତର? ନିଜର ଆନ୍ସରକୁ ଚାଟ୍ ବକ୍ସରେ ଟାଇପ୍ କର। ଓକେ, ଏଇଟା ବୋଧେ ଟିକିଏ କଷ୍ଟ ହେଇଯାଉଛି ତୁମ ପାଇଁ, କିନ୍ତୁ ସମସ୍ତେ ଚେଷ୍ଟା କର ପିଲାମାନେ, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। Okay, all right, time up ପିଲାମାନେ। ତ ରାଇଟ୍ ଆନ୍ସର ୟାର ହେଉଛି ଚେରାମନ ଜୁମା ମସଜିଦ୍, କେରଳ। ତ ଏଇଟା ଜାଣିଥାଅ ପିଲାମାନେ, କେରଳରେ ସର୍ବପ୍ରଥମେ ମସଜିଦ୍ ତିଆରି ହେଇଥିଲା। ଓକେ, 600 ଶତାବ୍ଦୀରେ ଏଇ ମସଜିଦଟି ତିଆରି କରାଯାଇଥିଲା। ଆଉ କେରଳର ଆରବ ସହିତ ବହୁତ ମାନେ ଟ୍ରେଡ୍ ରିଲେସନ୍ ବହୁତ ଥିଲା। ଆରବ ସହିତ କେରଳର ବ୍ୟାପାର ବଣିଜର ସମ୍ପର୍କ ଥିଲା। ତ ବହୁତ ଲୋକ ଆରବରୁ କେରଳକୁ ଆସୁଥିଲେ, କେରଳରୁ ଆରବକୁ ଯାଉଥିଲେ। ତ ଆରବରୁ ଯେଉଁ ଲୋକମାନେ କେରଳକୁ ଆସୁଥିଲେ, ସେମାନେ ପ୍ରାର୍ଥନା କରିବା ପାଇଁ ଏଇ ମସଜିଦଟିକୁ ସର୍ବପ୍ରଥମେ ସେଠି ତିଆରି କରିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ ପିଲାମାନେ ଦେଖ, ଏଇ ଯେଉଁ ଚିତ୍ରରେ ଦେଖୁଛ, ଏଇଟା ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଚିତ୍ର। ଆଉ ତୁମେ ଜାଣିଛ, ଆଦି ଶଙ୍କରାଚାର୍ଯ୍ୟ ଆମର ଚାରିଟା ବଡ଼ ବଡ଼ ମଠ ପ୍ରତିଷ୍ଠା କରିଥିଲେ ଭାରତର ଚାରି କୋଣରେ। ତ ତାରି ଉପରେ ଏଇ ପ୍ରଶ୍ନଟି, Adi Shankaracharya established the first of four mathas at which place? ମାନେ ଆଦିଶଙ୍କର ଯେଉଁ ଚାରିଟା ମଠ ପ୍ରତିଷ୍ଠା କରିଥିଲେ, ତା ଭିତରୁ ସର୍ବପ୍ରଥମେ, ସବୁଠାରୁ ପ୍ରଥମେ କେଉଁ ଜାଗାରେ ମଠ ପ୍ରତିଷ୍ଠା କରିଥିଲେ? ତ ତୁମର ଅପସନ୍ ହେଉଛି ପୁରୀ, ଦ୍ୱାରକା, ଶ୍ରୀଙ୍ଗେରୀ, ବଦ୍ରିନାଥ। ତ ଏଇ ଚାରିଟା ଜାଗା ଭିତରୁ କେଉଁ ଜାଗାରେ ଆଦିଶଙ୍କର ତାଙ୍କର ପ୍ରଥମ ମଠକୁ ପ୍ରତିଷ୍ଠା କରିଥିଲେ? ଆଦିଶଙ୍କରଙ୍କର ମଠ ଏଇ ଚାରିଟା ଜାଗାରେ ହିଁ ଅଛି। ଓକେ, ଯେମିତି ପୁରୀରେ ଆମର ଯେଉଁ ମଠ ରହିଛି, ତାର ନାଁ ହେଉଛି ଗୋବର୍ଦ୍ଧନ ମଠ। ତ ସେଇଭଳିଆ ଦ୍ୱାରକାରେ ବି ମଠ ଅଛି, ଶ୍ରୀଙ୍ଗେରୀରେ ବି ଅଛି, ବଦ୍ରିନାଥରେ ବି ଅଛି। ଓକେ, ତ ଏଇ ଚାରିଟା ଅପସନ୍ ଭିତରୁ ତମକୁ କେଉଁ ଅପସନ୍ଟା ଠିକ୍ ଲାଗୁଛି, ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର, ଦେଖିବା। ଅଲ୍ ରାଇଟ୍, ସମସ୍ତେ ଚେଷ୍ଟା କର ଉତ୍ତର ଦେବାକୁ। ଏଇଟା ହେଉଛି ଆଜିର କୁଇଜ୍ର ଲାଷ୍ଟ କ୍ୱେଶ୍ଚିନ୍, ତ all of you should try. All right, time up ପିଲାମାନେ। ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶ୍ରୀଙ୍ଗେରୀ। ତେଣୁ ଯଦି ଯେଉଁମାନେ ଶ୍ରୀଙ୍ଗେରୀ ଆନ୍ସର କଲ ବା ଅପସନ୍ ସି ଟାଇପ୍ କରିଥିଲ, you are absolutely right, very good, congratulations. Okay, ତ ପିଲାମାନେ, ଆଜିର କୁଇଜ୍ଟି ଏଇଠି ସରିଲା। ବର୍ତ୍ତମାନ ଆଜିର ମେନ୍ ପାଠପଢ଼ା ଡିସ୍କସନ୍କୁ ଆରମ୍ଭ କରିବା। ତ ଯେମିତି କହିଲି, ଆଜି ଆମେ ତୁମେ ପଚାରିଥିବା ଆଉ କିଛି ଡାଉଟ୍ସ ସେଗୁଡ଼ିକୁ ଆଲୋଚନା କରିବା। ତ ତୁମେ ପଚାରିଥିବା ପ୍ରଥମ ଡାଉଟ୍ଟି ହେଉଛି ପିଲାମାନେ, ବହୁତ ଭଲ ପ୍ରଶ୍ନଟିଏ, କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କାହିଁକି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କିନ୍ତୁ ମାଙ୍ଗାନିଜ୍ କିମ୍ବା ମ୍ୟାଗ୍ନେସିୟମ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ପ୍ରଶ୍ନଟିର ପ୍ରକୃତର ଅର୍ଥ ହେଉଛି, ଅନେକ ଧାତୁ ଅଛନ୍ତି ଯେଉଁମାନେ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। ଯେମିତି ଉଦାହରଣ ସ୍ୱରୂପ ଯଦି କପର ଆଉ HNO3 nitric ଏସିଡ୍ର ପ୍ରତିକ୍ରିୟା ହୁଏ, ସେଥିରୁ ତୁମେ କପର ନାଇଟ୍ରେଟ୍, NO, NO ହେଉଛି ନାଇଟ୍ରିକ୍ ଅକ୍ସାଇଡ୍ ଏବଂ H2O ପାଇବ। ସେମିତି ଯଦି ଆଲୁମିନିୟମର HNO3 ସହିତ ପ୍ରତିକ୍ରିୟା ହୁଏ, ସେଥିରୁ ଆମେ ପାଇବା Al2O3, NO2 ଏବଂ H2O। ସେମିତି ଆଇରନ୍ର ବି HNO3 ସହିତ ପ୍ରତିକ୍ରିୟା ହେଲେ ଆମେ ସେଥିରୁ Fe2O3, NO, water ଏଗୁଡ଼ିକ ପାଇବା। ତ ଏଠି ଲକ୍ଷ୍ୟ କରୁଛ, ଏଇ କୌଣସି ରିଆକ୍ସନରେ ବି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉନି। ତ ଏହିପରି ଅନେକ ଧାତୁ ଅଛନ୍ତି ଯେଉଁମାନେ HNO3 ସହିତ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଦେଉନାହାନ୍ତି। ଆଚ୍ଛା, ଏଠି ମୁଁ ତୁମକୁ କହିଦିଏ ପିଲାମାନେ, ଲକ୍ଷ୍ୟ କର, ଏଇ ଯେଉଁ ସମୀକରଣ ସବୁ ମୁଁ ଲେଖିକି ଦେଇଛି ସେଗୁଡ଼ିକ ସମତୁଲ କରାହେଇନି। ତ ସେଇଟା ତୁମ ପାଇଁ ଗୋଟେ ଟାସ୍କ ମୁଁ ଦେଉଛି। ତମେ ପରେ ଭିଡ଼ିଓକୁ ଏଇ ଜାଗାରେ ପଜ୍ କରିକି ଏଇ ଇକ୍ୱେସନ୍ ଗୁଡ଼ିକୁ ନିଜ ଖାତାରେ ଲେଖିଦେବ, ଆଉ ଖାତାରେ ଲେଖିସାରିକି ଏଗୁଡ଼ିକୁ ସମତୁଲ କରିବାର ପ୍ରୟାସ କରିବ। ଆଉ ଯେଉଁମାନେ ୟାକୁ ସମତୁଲ କରିପାରିବ, ସେମାନେ ତମର ଉତ୍ତରକୁ, ମାନେ ତମେ ତମର ଉତ୍ତରକୁ ଫଟୋ ଉଠେଇକି ଆମକୁ ହ୍ୱାଟ୍ସଆପ୍ରେ ପଠାଇ ପାରିବ। ତ ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଉଛ। ଓକେ, ଟିକେ କଷ୍ଟ ଅଛି ଏଇଟା, ଚେଷ୍ଟା କରିବ। It's a fun exercise.
ଆଉ ଯଦି ୟାକୁ ସମତୁଲ କରିପାରିଲ, ଦେଖିବ ନିଜକୁ ଭାରି ବଢ଼ିଆ ଲାଗିବ। ସମତୁଲ କରିବାର ବିଭିନ୍ନ ଟ୍ରିକ୍ ଆଉ ଟେକ୍ନିକ୍ ତମେ ବୁଝିଯିବ। ଅଲରାଇଟ୍, ତ ଏଠି ଆମର ମେନ୍ ଡିସ୍କସନ୍ ହେଉଛି ଯେ ଏମିତି ଅନେକ ଗୁଡ଼ିଏ ଧାତୁ ଅଛି ଯେଉଁମାନେ HNO3ରେ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଦେଉନାହାନ୍ତି, କିନ୍ତୁ ମାଙ୍ଗାନିଜ୍ କିମ୍ବା ମ୍ୟାଗ୍ନେସିୟମ୍ ଯେତେବେଳେ HNO3 ସହିତ ପ୍ରତିକ୍ରିୟା କରୁଛି, ସେଇଠି ସେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରୁଛି। ତ ଏଇଠି ପିଲାମାନେ ପ୍ରଥମେ ଗୋଟେ ଜିନିଷ ବୁଝ, ଏଇସବୁ କେସ୍ରେ ଯେଉଁଠି ତମେ ଦେଖୁଛ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉନି, ଏଇଠି ପ୍ରକୃତରେ କ'ଣ ହେଉଛି, HNO3ର ଯେଉଁ ନାଇଟ୍ରୋଜେନ୍ ପରମାଣୁଟି ରହିଛି, ନାଇଟ୍ରୋଜେନ୍ ରହିଛି, ସେଇଟା ଏଠି ବିଜାରିତ ହେଉଛି। ଆଉ ତାକୁ ବିଜାରିତ କରିବା ପାଇଁ ଏଇ ଧାତୁ ଗୁଡ଼ିକ ବିଜାରକ ହିସାବରେ କାମ କରୁଛନ୍ତି। ଓକେ, କିନ୍ତୁ ଯେତେବେଳେ ମ୍ୟାଙ୍ଗାନିଜ୍ କି ମ୍ୟାଗ୍ନେସିୟମ୍ HNO3 ସହିତ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଦେଉଛି, ସେଇ ଜାଗାରେ ହାଇଡ୍ରୋଜେନ୍ ବିଜାରିତ ହେଉଛି। HNO3ରେ ନାଇଟ୍ରୋଜେନ୍ ଯେମିତି ଅଛି, ସେମିତି H ବି ଅଛି। ତ ଏଇ Hଟା ଏଠି ବିଜାରିତ ହେଉଛି। ତ ଇଏ ଦୁଇ ପ୍ରକାରର ଅଲଗା ଅଲଗା ପ୍ରକାରର ପ୍ରତିକ୍ରିୟା ହେଉଛି। କିଛି କେସ୍ରେ ନାଇଟ୍ରୋଜେନ୍ ବିଜାରିତ ହେଉଛି ଏବଂ ନାଇଟ୍ରୋଜେନ୍କୁ ବିଜାରିତ କରିବା ପାଇଁ ଏଇ ଧାତୁ ଗୁଡ଼ିକ ବିଜାରକ ଭଳିଆ କାମ କରୁଛନ୍ତି। ଆଉ କିଛି କେସ୍ରେ ହାଇଡ୍ରୋଜେନ୍ ବିଜାରିତ ହେଉଛି, ଯେଉଁଠିକି ମ୍ୟାଗ୍ନେସିୟମ୍ କିମ୍ବା ମାଙ୍ଗାନିଜ୍ ତମର ହାଇଡ୍ରୋଜେନ୍କୁ ବିଜାରିତ କରୁଛନ୍ତି। ତ ତମେ କହିପାର ମ୍ୟାଗ୍ନେସିୟମ୍ କିମ୍ବା ମାଙ୍ଗାନିଜ୍ ବିଜାରକ ରୂପରେ କାମ କରୁଛନ୍ତି। ଅଲରାଇଟ୍, ତ ଯଦି ଏବେ ଏଇ ଦୁଇଟା କେସ୍କୁ ଚିନ୍ତା କରିବା ଯେ କିଛି କେସ୍ରେ ନାଇଟ୍ରୋଜେନ୍ ବିଜାରିତ ହେଉଛି, କିଛି କେସ୍ରେ ହାଇଡ୍ରୋଜେନ୍ ବିଜାରିତ ହେଉଛି, ତାହେଲେ ଆମେ ତାକୁ ନେଇକି କ'ଣ କହିପାରିବା? ତ ଯେଉଁ ଯେଉଁ ଧାତୁ ନାଇଟ୍ରୋଜେନ୍କୁ ବିଜାରଣ କରୁଛନ୍ତି, ଯେମିତି କପର, ଆଲୁମିନିୟମ, ଟିନ୍, ଆଇରନ୍, ଏଇ ଧାତୁ ଗୁଡ଼ିକ ଆମେ ଉଦାହରଣ ସ୍ୱରୂପ ଦେଖିଲେ। ତ ଏଇ ଯେଉଁ ଧାତୁ ଗୁଡ଼ିକ ଅଛି, ତମେ ତାଙ୍କ ପାଇଁ କହିପାର ଯେ ଏଇ ଧାତୁ ଗୁଡ଼ିକର ନାଇଟ୍ରୋଜେନ୍କୁ ବିଜାରିତ କରିବାର କ୍ଷମତା ହାଇଡ୍ରୋଜେନ୍କୁ ବିଜାରିତ କରିବାର କ୍ଷମତା ଠାରୁ ଅଧିକ। ତ ଆମର HNO3 ଭିତରେ ଦୁଇଟା ଜିନିଷ ବିଜାରିତ ହେଇପାରିବ, H ହେଇପାରିବ ଏବଂ N ହେଇପାରିବ। ତ ଯଦି ଗୋଟେ ଧାତୁର N କୁ ବିଜାରଣ କରିବାର କ୍ଷମତା H କୁ ବିଜାରଣ କରିବାର କ୍ଷମତା ଠାରୁ ଅଧିକ, ତାହେଲେ ସେ N କୁ ବିଜାରିତ କଲା, ତ ସେଥିପାଇଁ ତାର ଗୋଟିଏ ପ୍ରକାର ପ୍ରତିକ୍ରିୟା ହେଲା। ବାକି ଯେଉଁ ଧାତୁ ଦେଖିଲ ମ୍ୟାଗ୍ନେସିୟମ କିମ୍ବା ମାଙ୍ଗାନିଜ୍, ଏଇସବୁ କେସ୍ରେ ତମେ କହିପାର ଏମାନଙ୍କର H କୁ ବିଜାରିତ କରିବାର କ୍ଷମତା N କୁ ବିଜାରିତ କରିବାର କ୍ଷମତା ଠାରୁ ଅଧିକ। ତ ସେଥିପାଇଁ ଏଇ ଧାତୁ ଗୁଡ଼ିକ magnesium, manganese, even sodium, calcium ବି ସେମାନେ ହାଇଡ୍ରୋଜେନକୁ ବିଜାରିତ କରିବେ ଆଉ ସେଥିରୁ H2 gas ନିର୍ଗତ ହେବ। ଓକେ, ତ ଏଇଟାକୁ ତମେ ଏଇ ଜିନିଷର ରିଜନ୍ ବା କାରଣ ବୋଲି କହିପାର। ତ ଏଇଠି ପିଲାମାନେ ଟିକେ ଜାଣିଥାଅ, ଗୋଟିଏ ମୌଳିକ ଅନ୍ୟ ଏକ ମୌଳିକକୁ ବିଜାରିତ କରିବାର କ୍ଷମତା ତାକୁ ତାର ଅକ୍ସିଡେସନ ପୋଟେନ୍ସିଆଲ ବୋଲି କୁହାଯାଏ। ମାନେ ଏଠି ଆମେ ଯେଉଁ କଥା ହେଲେ ଯେ ଏଇ ଧାତୁ ଗୁଡ଼ିକ N କୁ ବିଜାରିତ କଲା, ତ ଏଇ ଧାତୁ ଗୁଡ଼ିକର N କୁ ବିଜାରିତ କରିବାର କ୍ଷମତାକୁ ଏଇ ଧାତୁର ଅକ୍ସିଡେସନ ପୋଟେନ୍ସିଆଲ ବୋଲି କୁହାଯାଏ। ସେମିତି ଏଇ ଧାତୁ ଗୁଡ଼ିକ H କୁ ବିଜାରିତ କଲା, ତ ଆମେ ଏଇ ଧାତୁମାନଙ୍କର H କୁ ବିଜାରଣ କରିବାର କ୍ଷମତାକୁ ତାଙ୍କର ଅକ୍ସିଡେସନ ପୋଟେନ୍ସିଆଲ ବୋଲି କହିବା। ଏଇ ଅକ୍ସିଡେସନ ପୋଟେନ୍ସିଆଲ ବିଷୟରେ ତୁମେ ପର ଶ୍ରେଣୀରେ 11th କ୍ଲାସରେ ଆହୁରି ଡିଟେଲରେ ଅଧିକ ପଢ଼ିବ। ଓକେ, ତ ବର୍ତ୍ତମାନ ପାଇଁ ତମେ ଏତିକି ରିଜନ୍ ବା ଏତିକି କାରଣ ଯଦି ଦେଇପାରିଲ, that is sufficient. Alright, ତ ତୁମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଜଣେ ପଚାରିଥିଲେ ପିଲାମାନେ, ଅମ୍ଳରାଜ ବା ଆକ୍ୱାରେଜିଆ କ'ଣ? ତ ଏଠି ଏଟା ଇନଫର୍ମେଟିଭ କ୍ୱେଶ୍ଚିନ୍, ଗୋଟେ ଫ୍ୟାକ୍ଟ ଅଛି, ସେଟା ଜାଣିବା ଦରକାର। ତ ଅମ୍ଳରାଜ କ'ଣ? ଅମ୍ଳରାଜ ହେଉଛି HCl ଓ HNO3ର ଏକ ମିଶ୍ରଣ, ଭେରି ସିମ୍ପଲ। କିନ୍ତୁ ଏଇଟା ଯେଉଁ HCl ଆଉ HNO3କୁ ଆମେ ମିଶାଉଛେ, ତାକୁ ଗୋଟେ ସ୍ପେସିଫିକ୍ ଅନୁପାତରେ ମିଶାଉଛେ, ରାଣ୍ଡମଲି ମିଶାଉନେ। ତ ତାର ଅନୁପାତ ହେଉଛି 3 ପାର୍ଟ HCl ଏବଂ 1 ପାର୍ଟ HNO3, ମାନେ ତିନିଟା HCl ଅଣୁ ସହିତ ଗୋଟେ HNO3 ଅଣୁ ସେଇ ପ୍ରପୋର୍ସନ୍ ବା ସେଇ ଅନୁପାତରେ ସେମାନେ ମିଶିବେ। ତ ମିଶିଲେ କ'ଣ ହୁଏ? ଯଦି 3 HClରେ ଗୋଟେ HNO3କୁ ତମେ ମିଶେଇବ, ତାଙ୍କ ଭିତରେ ଆକ୍ଚୁଆଲି ଗୋଟେ ପ୍ରତିକ୍ରିୟା ହୁଏ। ଆଉ ଏଇ ପ୍ରତିକ୍ରିୟା ହେଇକି ସେଥିରୁ NOCl, 2H2O ଏବଂ 2Cl ଏଇଭଳିଆ ଉତ୍ପାଦ ସବୁ ମିଳେ। ତ ଏଇଠି ଲକ୍ଷ୍ୟ କର, ଏଇ ଯେଉଁ 2Cl ଲେଖା ହେଇଛି, ଏଇଟା କ୍ଲୋରିନ୍ର ପରମାଣୁ।
ଆଉ କ୍ଲୋରିନ୍ର ଏଇ ପରମାଣୁ ଗୁଡ଼ିକ ସଲ୍ୟୁସନ୍ ଭିତରେ, ଦ୍ରବଣ ଭିତରେ ତିଆରି ହେଉଛି। ତ ଯେତେବେଳେ ଦ୍ରବଣ ଭିତରେ କୌଣସି ମୌଳିକର ପରମାଣୁ ସୃଷ୍ଟି ହୁଏ, ସେଗୁଡ଼ିକୁ ନାସେଣ୍ଟ ନାଁ ଦିଆଯାଏ। ତ ତମେ ଏଇ ଯେଉଁ କ୍ଲୋରିନ୍ ପରମାଣୁ ପାଇଛ, ତାକୁ ନାସେଣ୍ଟ କ୍ଲୋରିନ୍ ବୋଲି କହିପାରିବ। ଆଉ ଏଇ ଯେଉଁ ପରମାଣୁ ଗୁଡ଼ିକ ଥାଏ, ସେଗୁଡ଼ିକ ବହୁତ ଅଧିକ ପ୍ରତିକ୍ରିୟାଶୀଳ। ତ ଆକ୍ୱାରେଜିଆ କ'ଣ ପାଇଁ ସ୍ପେଶାଲ? ଆମେ ଜାଣିଛେ ଗୋଲ୍ଡ ହେଲା, ମାନେ ସୁନା ବା ପ୍ଲାଟିନମ୍ ପରି ଧାତୁ, ସେଗୁଡ଼ିକ ଅନ୍ୟ ଅମ୍ଳ ବା ଅନ୍ୟ କ୍ଷାର ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ଯଦି ଆକ୍ୱାରେଜିଆରେ ତୁମେ ଗୋଲ୍ଡ କିମ୍ବା ପ୍ଲାଟିନମ୍ ପକାଇବ, ତାହେଲେ ସେଟା ପାଣିରେ ମିଳେଇଯାଏ, ସଲ୍ୟୁସନ୍ ଭିତରେ ସେଟା ଡିଜଲ୍ଭ କରିଯିବ। ତ ତାର କାରଣ ହେଉଛି ପିଲାମାନେ, ନାସେଣ୍ଟ କ୍ଲୋରିନ୍। ତ କ'ଣ ହୁଏ, ଯେତେବେଳେ ତୁମେ ଗୋଲ୍ଡକୁ ଆକ୍ୱାରେଜିଆରେ ମିଶାଇଲ, ଆକ୍ୱାରେଜିଆରେ ଏଇ ନାସେଣ୍ଟ କ୍ଲୋରିନ୍ ସବୁ ଅଛି। ଯେତେବେଳେ ଆମେ ଗୋଲ୍ଡକୁ ଏଇ କ୍ଲୋରିନ୍ର ସଂସ୍ପର୍ଶରେ ଆଣୁଛେ, ସେଥିରୁ AuCl3 ତିଆରି ହେଇଯିବ। AuCl3ଟା ଜଳରେ ଦ୍ରବଣୀୟ। ତାହେଲେ ଥରେ ଯଦି ଗୋଲ୍ଡ ଗୋଲ୍ଡ କ୍ଲୋରାଇଡ୍ରେ ପରିଣତ ହେଇଗଲା, ଏଇଟା ତୁମର ଦ୍ରବଣ ଭିତରେ ପୁରା ମାନେ ଡିଜଲ୍ଭ କରିଯିବ, ଦ୍ରବଣୀୟ ହେଇଯିବ। ତ ସେଇଥିପାଇଁ ଯେହେତୁ ଗୋଲ୍ଡ ଅନ୍ୟ କୌଣସି ଅମ୍ଳ ବା ଅନ୍ୟ କୌଣସି କ୍ଷାର ସହିତ କୌଣସି ପ୍ରତିକ୍ରିୟା କରୁନାହିଁ, କିନ୍ତୁ ଆକ୍ୱାରେଜିଆ ଭିତରେ ଡିଜଲ୍ଭ ହେଇଯାଉଛି, ସେଇଥିପାଇଁ ୟାକୁ ଅମ୍ଳରାଜ ବୋଲି କହୁଛେ, ଶ୍ରେଷ୍ଠ ଅମ୍ଳ। ଓକେ, ତ ସେଇଭଳି ପ୍ଲାଟିନମର ନାସେଣ୍ଟ କ୍ଲୋରିନ୍ ସହିତ କ'ଣ ହୁଏ? Platinum reacts with nascent chlorine to form PtCl4। ଏଇ କମ୍ପୋଜିସନ୍ ଗୁଡ଼ାକ ବି ଟିକେ ମନେ ରଖିପାରିଲେ ଭଲ। ଆଉ ଠିକ୍ AuCl3 ପରି PtCl4 ବି ଜଳରେ ଦ୍ରବଣୀୟ, ତ ପ୍ଲାଟିନମ୍ ବି ଡିଜଲ୍ଭ କରିଯିବ। ଓକେ, ତ ଗୋଲ୍ଡ ଆଉ ପ୍ଲାଟିନମ୍ ପରି ଅତି କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ବି ଏଇ ଆକ୍ୱାରେଜିଆ ଡିଜଲ୍ଭ କରିଦେଇ ପାରୁଛି। ସେଇଥିପାଇଁ ତାକୁ ଆମେ ଅମ୍ଳରାଜ ବା ଆକ୍ୱାରେଜିଆ, ଆକ୍ୱାରେଜିଆର ଅର୍ଥ ହେଉଛି ଶ୍ରେଷ୍ଠ ଅମ୍ଳ ବା ଅମ୍ଳମାନଙ୍କ ଭିତରେ ରାଜା। ଓକେ, ସେଇଥିପାଇଁ ତାକୁ ଅମ୍ଳରାଜ କହୁଛେ। ତ ମନେ ରଖିବ, ଏତେ ଯେଉଁ ମାନେ ଷ୍ଟ୍ରଙ୍ଗ ଅମ୍ଳ ନେଚର ଆସୁଛି, ସେଇଟା ଏଇ ଯେଉଁ ନାସେଣ୍ଟ କ୍ଲୋରିନ୍ ପାଇଁ ଆସୁଛି। ଅଲ୍ ରାଇଟ୍, ତ ଆଶା କରୁଛି ଏ ଡିସ୍କସନ୍ରୁ ଯିଏ ଏଇ ଡାଉଟ୍ଟି ପଚାରିଥିଲ, ତମର ଡାଉଟ୍ କ୍ଲିୟର ହେଇଥିବ। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଏଇ ପ୍ରଶ୍ନରେ ପିଲାମାନେ ଜଣେ ପଚାରିଛି, does metalloid and non metal do react with each other? Does metalloid and non metal react with each other? ଏଇ ଡୁଟା ରହିବନି ପିଲାମାନେ, କ୍ୱେଶ୍ଚିନ୍ରେ ଟିକେ ଭୁଲ ଅଛି ଗ୍ରାମାଟିକାଲି। ତ କ୍ୱେଶ୍ଚିନ୍ ହେଲା, does metalloid and non metal react with each other? And the answer is yes. Metalloid ମାନେ ଜାଣିଛ ଉପଧାତୁ। ତ ଉପଧାତୁ ଏବଂ ଅଧାତୁ, ନନ୍ ମେଟାଲ, ୟାଙ୍କ ଭିତରେ କିଛି ପ୍ରତିକ୍ରିୟା ହୁଏ କି? ଆଉ ଆନ୍ସର ହେଉଛି ୟେସ୍, ପ୍ରତିକ୍ରିୟା ହୁଏ। କେମିତି ହୁଏ, ତାର କିଛି ଉଦାହରଣ ଦେଖିବା। ଯେମିତି ବୋରନ୍ ଆଉ ଫ୍ଲୋରିନ୍ ପରସ୍ପର ସହିତ ମିଶିକି ସେମାନେ BF3, boron trifluoride ତିଆରି କରିପାରିବେ। ତ ବୋରନ୍ ହେଉଛି ଗୋଟେ ଉପଧାତୁ, ଫ୍ଲୋରିନ୍ ହେଉଛି ଗୋଟେ ଅଧାତୁ। ତ ତାଙ୍କ ଭିତରେ ପ୍ରତିକ୍ରିୟା ହେଇକି ତମେ ଦେଖୁଛ ଗୋଟେ କମ୍ପାଉଣ୍ଡ ବା ଗୋଟେ ଯୌଗିକ ଆମେ ପାଇଲେ BF3। ସେମିତି ସିଲିକନ୍ ଆଉ କ୍ଲୋରିନ୍ ପରସ୍ପର ସହିତ ମିଶିକି SiCl4, silicon tetrachloride, ତାକୁ ତିଆରି କରିପାରିବେ। ସିଲିକନ୍ ହେଉଛି ଗୋଟେ ଉପଧାତୁ, ମେଟାଲଏଡ୍, ଏବଂ କ୍ଲୋରିନ୍ ହେଉଛି ଅଧାତୁ। ଓକେ, ତ ସେମିତି ଆଉ ଗୋଟେ ଉଦାହରଣ ଦେଖ, ଆର୍ସେନିକ୍ ସହିତ ଅକ୍ସିଜେନ୍ ମିଶିକି ସେଥିରୁ As2O3 ଏଇ ଯୌଗିକଟି ପାଉଛେ। ଆର୍ସେନିକ୍ ହେଲା ଉପଧାତୁ ବା ମେଟାଲଏଡ୍, ଅକ୍ସିଜେନ୍ ହେଉଛି ଅଧାତୁ। ସିଲିକନ୍ ବି ଅକ୍ସିଜେନ୍ ସହିତ ମିଶିକି ସେଥିରୁ ତୁମେ SiO2 ପାଇପାରିବ। ତ ଏଇଗୁଡ଼ା ହେଉଛି କିଛିଟା ଉଦାହରଣ, ଯେଉଁଥିରେ ଆମେ ଦେଖୁଛେ ଗୋଟେ ମେଟାଲଏଡ୍ ବା ଉପଧାତୁ ସହିତ ଅଧାତୁ ବା ନନ୍ ମେଟାଲର ରିଆକ୍ସନ୍ ହେଉଛି, ଆଉ ରିଆକ୍ସନ୍ ହେଇକି ଆମେ କିଛି ଗୋଟେ ଯୌଗିକ ପାଉଛେ। ତ ଏଭଳି ଆହୁରି ବି ବହୁତ ରିଆକ୍ସନ୍ ଅଛି, ସେଗୁଡ଼ିକର ଉଦାହରଣ, ମାନେ ସେଗୁଡ଼ିକ କେମିତି କେମିତି ରିଆକ୍ସନ୍ ହୁଏ, କେଉଁ କେଉଁ ଟାଇପ୍ର ଯୌଗିକ ତିଆରି ହୁଏ, ତାକୁ ତୁମେ ପରେ ଆହୁରି ଡିଟେଲରେ ପଢ଼ିବ, ଶିଖିବ। ଅଲରାଇଟ୍, ତ ଏଠି କେବଳ କିଛିଟା ଉଦାହରଣ ମାଧ୍ୟମରେ ମୁଁ ଦେଖାଇବାକୁ ଚାହିଁଥିଲି ଯେ ଉପଧାତୁ ଏବଂ ଅଧାତୁ ପରସ୍ପର ସହିତ ରିଆକ୍ଟ କରନ୍ତି। ଅଲରାଇଟ୍, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦିଅ, ସୋ that notification ସବୁ ଟାଇମ୍ରେ ପାଇବ। ତ କୌଣସି ଭିଡ଼ିଓ ବା କୌଣସି କ୍ଲାସ୍ ତୁମର ମିସ୍ ହେବ ନାହିଁ। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଏପର୍ଯ୍ୟନ୍ତ ଆଭେତି ଲର୍ଣ୍ଣିଂର ଆପ୍କୁ ତୁମେ ବ୍ୟବହାର କରିନ, ତାହେଲେ ତାକୁ ଶୀଘ୍ରାତି ଶୀଘ୍ର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କରିବା ଆରମ୍ଭ କର। ସେଇ ଆପ୍ରେ ତୁମେ ଶିଖିବା ପାଇଁ ଦଶମ ଶ୍ରେଣୀର ବିଭିନ୍ନ ସବଜେକ୍ଟର ଅଲଗା ଅଲଗା କୋର୍ସ ସବୁ ଅଛି, ଯାହା ଭିତରେ ତୁମେ ଆନିମେଟେଡ୍ ଭିଡ଼ିଓ ମାଧ୍ୟମରେ କନସେପ୍ଟ ଗୁଡ଼ିକ ପ୍ରାଞ୍ଜଳ ଭାବରେ ବୁଝିପାରିବ। ଆଉ ବୁଝିବା ପରେ ତା ରିଲେଟେଡ୍ ଯେଉଁ ଏକ୍ସରସାଇଜ ସବୁ ଦିଆଯାଇଛି, ତାକୁ ଯଦି ତୁମେ ପ୍ରାକ୍ଟିସ୍ କଲ, ତାହେଲେ ନିଶ୍ଚୟ ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ, ଯେଉଁଟାକି ପରୀକ୍ଷାରେ ତୁମକୁ ବେଟର ସ୍କୋର ଆଣିବାରେ ସାହାଯ୍ୟ କରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟିଏ ଲିଙ୍କ ୟୁଟ୍ୟୁବ୍ର ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେଇ ଡେସ୍କ୍ରିପସନ୍ରେ ବି ଦିଆଯାଇଛି। ସେଇ ଲିଙ୍କରେ ବି କ୍ଲିକ୍ କରିକି ତୁମେ ଆପ୍କୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ ଅଛି, ଯେଉଁଟାକୁ ବ୍ୟବହାର କରିକି ତୁମେ ତୁମର ଡାଉଟ୍ସକୁ ସବମିଟ୍ କରିପାରିବ। ଆମେ ସେଇ ଲିଙ୍କରେ ହିଁ ତୁମେ ଯେଉଁ ଡାଉଟ୍ ସବୁ ପଚାରୁଛ, ସେଇ ଡାଉଟ୍ ଗୁଡ଼ିକର ଡିସ୍କସନ୍ ଆମେ ୟୁଟ୍ୟୁବ୍ କ୍ଲାସ୍ରେ କରୁଛେ। ତେଣୁ ଅନ୍ୟମାନଙ୍କର ବି ଯଦି କିଛି ଡାଉଟ୍ ଅଛି, ସେଇ ଲିଙ୍କରେ ଆମକୁ ଡାଉଟ୍ ପଠାଅ ଏବଂ ସେଥିରୁ ଯେଉଁଗୁଡ଼ାକ ଭଲ ଭଲ କ୍ୱେଶ୍ଚିନ୍ ଥିବ, ତାକୁ ବାଛିକି ନିଶ୍ଚୟ ଆମେ ୟୁଟ୍ୟୁବରେ ତାର ଡିସ୍କସନ୍ କରିବୁ। ଆଉ ଏଇଟା ହେଉଛି ପିଲାମାନେ ଆଭେତି ଲର୍ଣ୍ଣିଂର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ୟାକୁ ନିଜର ମୋବାଇଲରେ ସେଭ୍ କରିନିଅ। ଆଉ ତମର ଆମକୁ ଯାହା ବି ଆମ ସହିତ କମ୍ୟୁନିକେସନ୍ କରିବାର ଅଛି କିମ୍ବା ଆପ୍ ସମ୍ବନ୍ଧୀୟ କିଛି କ୍ୱେରି ଅଛି, ତମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିବ। ଓକେ, ତ this is your Aveti helpline. All right ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଆଜିର କ୍ଲାସ୍ରେ ତୁମର ପାର୍ଟିସିପେସନ୍ ପାଇଁ ମେନି ମେନି thanks. ଠିକ୍ ଅଛି ପିଲାମାନେ, ଚଲୋ ବାଏ ବାଏ।